ହାଇ ଫ୍ରେଣ୍ଡସ୍, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଏପିସୋଡକୁ। ତ ସାଙ୍ଗମାନେ, କ'ଣ ତମମାନେ ଜାଣିଛ କି ପାକିସ୍ତାନରେ ଗୋଟେ ଗଧକୁ ପୋଲିସ ଆରେଷ୍ଟ କରି ନେଇଯାଇଥିଲା, କାହିଁକି ନା ସେ ଗଧ ଜୁଆ ଖେଳୁଥିଲା। ଆବେ ଗଧ କେମିତି ଜୁଆ ଖେଳିବ? ନାଇଁ ଭାଇ, ସିଏ ପାକିସ୍ତାନ, ସେଠି କିଛି ବି ହେଇପାରେ। ତ ସାଙ୍ଗମାନେ, ୟୁଗାଣ୍ଡାର ଗୋଟେ ପିଲା ଯାହା ନାଁ ଥିଲା ଇମାମ, ସେ ମ୍ୟାରେଜ କଲା। ଆଉ ମ୍ୟାରେଜ କରିବାର 2 ସପ୍ତାହ ପରେ ସେ ଜାଣିବାକୁ ପାଇଲା କି ସେ ଯାହାକୁ ବାହା ହେଇଛି ସେ ଗୋଟେ ଝିଅ ନୁହଁ, ଗୋଟେ ପୁଅ। ଆବେ ଭାଇ, 2 ସପ୍ତାହ ଯା କ'ଣ କରୁଥିଲା? I mean, ତେବେ ମଜା କଥା ହେଉଛି ସେ କେମିତି ଜାଣିଲା କି ସେ ଯାହାକୁ ବାହା ହେଇଛି ସେ ଝିଅ ନୁହଁ, ଗୋଟେ ପୁଅ ବୋଲି। ସାଙ୍ଗମାନେ, ୟୁକେର ଗୋଟେ ଲୋକ ଯାହା ନାଁ ଥିଲା ମାର୍କ, ତାର ଗୋଡ଼ର ରଙ୍ଗ ନା ଧୀରେ ଧୀରେ ନେଳି ପଡ଼ି ପଡ଼ି ଯାଉଥିଲା, I mean Neel colour ହେଇଯାଉଥିଲା। ତ ସେ ଇଣ୍ଟରନେଟ୍ରେ ବହୁତ କିଛି ସର୍ଚ୍ଚ କଲା ଆଉ ଫାଇନାଲି ଜାଣିଲା ତାକୁ ଗୋଟେ ବହୁତ ବଡ଼ ରୋଗ ହେଇଛି। ତ ସେ ଶେଷକୁ ଡାକ୍ତରଖାନାରେ ପହଞ୍ଚିଗଲା ଆଉ ଡକ୍ଟରମାନଙ୍କୁ କହିଲା କି ମୋ ଗୋଡ଼ର କଲର୍ ନୀଳ ପଡ଼ି ପଡ଼ି ଯାଉଛି। ତ ଡକ୍ଟରମାନେ ସକ୍ ହେଇଗଲେ ଆଉ ତାକୁ ରିସର୍ଚ୍ଚ କରିବାକୁ ଲାଗିଲେ ଆଉ ଫାଇନାଲି ଜାଣିଲେ କି ଯାହା ଜାଣିଲେ ଡକ୍ଟରମାନଙ୍କ ମୁଣ୍ଡ ବି ସକ୍ ହେଇଗଲା। ତ ଏମିତି କ'ଣ ହେଇଥିଲା ତା ଗୋଡ଼ରେ? ତ ସାଙ୍ଗମାନେ, ଆଜି ମୁଁ ତୁମକୁ ଏମିତି ଏମିତି ଇଣ୍ଟରେଷ୍ଟିଂ ଟପିକ୍ କହିବି ଯାହାକୁ ଶୁଣିକି ତମେ ବି ହସି ହସି ତମ ପେଟ ଦରଜ ହେଇଯିବ। ତ ସାଙ୍ଗମାନେ, ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ସାଙ୍ଗମାନେ, କ'ଣ ତମମାନେ ଜାଣିଛ କି ପୁନେର ଗୋଟେ ପିଲା ଯାହା ନାଁ ଥିଲା ଗୌତମ, ଯିଏକି ଆମାଜନରୁ ଗୋଟେ ବଡି ଲୋସନ ମଗେଇଥିଲା। ବଡି ଲୋସନ 200-300 ଟଙ୍କା ମାତ୍ର ଗୋଟେ ବଡି ଲୋସନ ମଗେଇଥିଲା। ଆଉ ଯେତେବେଳେ ତା ଘରେ ସେ ପ୍ୟାକେଟ୍ ଡେଲିଭରି ହେଲା ଆଉ ସେ ପ୍ୟାକେଟ୍ ଖୋଲିକି ଦେଖିଲା, ଭାଇ ସେଥିରେ ବୋଟ୍ର ଗୋଟେ 19,000ର ଇୟରବଡ଼ ଥିଲା। 19,000 ଟଙ୍କାର ଇୟରବଡ଼ ଥିଲା ସେ ପ୍ୟାକେଟ୍ରେ, ଯେଉଁଠିକି ସେ 300 ଟଙ୍କାର ମାତ୍ର ଗୋଟେ ବଡି ଲୋସନ ମଗେଇଥିଲା। ଆଉ ତାଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଆମାଜନ ବାଲା ତାକୁ ଫ୍ରିରେ ଦେଇଦେଲେ, କାହିଁକି ନା ସେ ପ୍ୟାକେଟ୍ଟା ନନ୍ ରିଟର୍ଣ୍ଣେବୁଲ୍ ଥିଲା। I mean ସେ ଯେଉଁ ବଡି ଲୋସନ କିଣିଥିଲା ସେଟା ନନ୍ ରିଟର୍ଣ୍ଣେବୁଲ୍ ଥିଲା। ବା ଭାଇ ବା! ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ବହୁତ ସାରା ଜିନିଷ ୟାର ଆମାଜନରୁ ମଗାଉଛି, ତମେ ବି ମଗାଉଛ। ତେବେ ସାଙ୍ଗମାନେ, ପାକିସ୍ତାନର ଗୋଟେ ଗଧକୁ ପୋଲିସ ଆରେଷ୍ଟ କରି ନେଇଗଲା, କାହିଁକି ନା ତା ନାଁରେ ଏଫଆଇଆର ଥିଲା କି 8 ଜଣ ଲୋକଙ୍କ ସହିତ ସେ ଗଧ ଜୁଆ ଖେଳୁଥିଲା ବୋଲି। ଆବେ ଗଧ କେମିତି ଜୁଆ ଖେଳିବ?
ये सब जानते हैं कि जुआ खेलना बुरी आदत है, लेकिन शायद ये बात इस गधे को मालूम नहीं थी, तभी तो ये बेचारा गिरफ्तार हो गया। जी हाँ, सही सुना आपने। दरअसल पाकिस्तान में पुलिस ने ऐसे ही एक गधे को गिरफ्तार किया है। आरोप है कि ये गधा जमकर जुआ खेलता है। इस गधे की गिरफ्तारी की खबर पाकिस्तानी मीडिया में खूब जोर शोर से दिखाई दी है।
ଆଉ ଶଳା ପାକିସ୍ତାନ ପୋଲିସଙ୍କର ବି କହିବା କଥା ଥିଲା ଯେ ଏଫଆଇଆରରେ ସେ 8 ଜଣ ଲୋକଙ୍କ ସହିତ ସେ ଗଧ ନାଁ ବି ଲେଖା ହେଇଥିଲା। ଭାଇ, ମୋତେ ଗୋଟେ କଥା କୁହ, ନାଇଁ ମୋ ନାଁ ଯେମିତି ରୋହନ, ତମ ନାଁ ଯେମିତି କିଛି ବି, ଗଧ ନାଁ କୋଉଠୁ ଆସିଲା ୟାର? ଆଉ ଶଳା ଯିଏ ବି ତାକୁ ଏଫଆଇଆର ଲେଖିଲା, ଗଧ ନାଁ କ'ଣ ଲେଖିଥିଲା? ରାମା ଗଧ, ସାମା ନାଇଁ, ଇମରାନ ଗଧ ଲେଖିଦେଇଥିବ। ନାଇଁ, ଏଇସବୁ ଘଟଣା ନା କେବଳ ପାକିସ୍ତାନ।
जुआ खेलने के जुर्म में पुलिस ने इस गधे समेत 8 संदिग्ध को गिरफ्तार किया है। एक बात जानकर तो आप हैरान ही हो जाएंगे। दरअसल इस गधे के नाम एफआईआर भी दर्ज हो गई है।
ତେବେ ମଜା କଥା ହେଉଛି ଯୋଉ 8 ଜଣଙ୍କୁ ନା ଗୋଟେ ଦିନ ତ ଜାମିନ ମିଳିଗଲା, ହେଲେ ଗଧକୁ ତାକୁ ଜାମିନ ମିଳିଲାନି 4 ଦିନ ପର୍ଯ୍ୟନ୍ତ, କାହିଁକିନା ତାର କିଏ ଓନର ନଥିଲେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କୁଛ ବି ୟାର। ତେବେ ସାଙ୍ଗମାନେ, ୟୁଗାଣ୍ଡାର 27 ବର୍ଷ ଯୁବକ ଇମାମ, ଯିଏକି ଗୋଟେ ଝିଅକୁ ବାହା ହେଇଥିଲା, ଆଉ ବାହା ହେବାର 2 ସପ୍ତାହ ପରେ ସେ ଜାଣିବାକୁ ପାଇଲା କି ତା ସ୍ତ୍ରୀ, I mean ଯାହାକୁ ସେ ବାହା ହେଇଛି, ସେ ଝିଅ ନୁହଁ ଗୋଟେ ପୁଅ ବୋଲି।
लेकिन मोहब्बत टू वे होती है सर, मोहब्बत दो जगह से चलती है, ऐसे मोहब्बत नहीं चलती।
ତେବେ ସାଙ୍ଗମାନେ, ଇଣ୍ଟରେଷ୍ଟିଂ କଥା ହେଲା କି ସେ କେମିତି ଜାଣିଲା ସେ ଝିଅ ନୁହେଁ ଗୋଟେ ପୁଅ ବୋଲି? କ'ଣ ଭାବୁଛ କେମିତି ଜାଣିଥିବ ବୋଲି? ଭାଇ, ସେ ଜାଣିଲା ପୋଲିସଠୁ, ଆଉ ପୋଲିସ ତାକୁ ଆରେଷ୍ଟ କରିନେଇଥିଲା। ନାଇଁ, ତମେ ଯଦି ଭାବୁଛ ସେ ପୁଅ ହେଇକି ଝିଅ ବେଶରେ ବାହା ହେଇଥିଲା ବୋଲି, ନାଇଁ ଭାଇ ନାଇଁ, ସେ ପାଖ ଘରୁ ନା ଟିଭି ଚୋରି କରିଥିଲା।
अबे साले।
ଭାଇ, ଟିଭି ଚୋରି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल।
ତେବେ ସାଙ୍ଗମାନେ, ମଜା କଥା ହେଲା, ଇମାମ ଯେଉଁ ଝିଅକୁ ବାହା ହେଇଥିଲା, I mean ପୁଅ ରୂପବାଲା ଝିଅକୁ ବାହା ହେଇଥିଲା, ସେ ପ୍ରଫେସନାଲି ଗୋଟେ ଚୋର ଥିଲା ଆଉ ସେ ଇମାମର ପଇସାକୁ ଚୋରି କରିବା ପାଇଁ ତାକୁ ବାହା ହେଇଥିଲା। ନାଇଁ, ସେ କଥା ସବୁ ଠିକ୍ ଅଛି ଯେ ସେ ଟିଭି ଚୋରି କଲା, ଧରା ପଡ଼ିଲା, ଠିକ୍ ଅଛି। ନାଇଁ, ମୋତେ ଗୋଟେ କଥା କୁହ, ଶଳା ବାହା ହେବାର 2 ସପ୍ତାହ ପର୍ଯ୍ୟନ୍ତ ଜାଣିପାରିଲାନି କେମିତି? ନାଇଁ ଭାଇ, କିଛି ଆମେ ଜାଣିପାରିବନି କେମିତି ୟାର ଗୋଟେ ଝିଅକୁ ପୁଅ ବୋଲି କିଛି ବି। ତେବେ ସାଙ୍ଗମାନେ, ୟୁକେର ଜଣେ ଯୁବକ ଯାହା ନାଁ ଥିଲା ମାର୍କ, ତାର ଗୋଡ଼ ରଙ୍ଗ ନୀଳ ହେବାକୁ ଲାଗୁଥିଲା। ପ୍ରତିଦିନ ସେ ଯେତେବେଳେ ଦେଖୁଥିଲା ତା ଗୋଡ଼କୁ ନା, ତା ଗୋଡ଼ ରଙ୍ଗ ନୀଳ ପଡ଼ି ପଡ଼ି ଯାଉଥିଲା। ତ ସେ ଫାଇନାଲି ଇଣ୍ଟରନେଟ୍ରେ ସର୍ଚ୍ଚ କଲା ଯେ କ'ଣ ପାଇଁ ମୋ ଗୋଡ଼ର ରଙ୍ଗ ନୀଳ ପଡ଼ି ପଡ଼ି ଯାଉଛି। ତ ସେ ସର୍ଚ୍ଚ କରିବା କଲା, ବହୁତ ସାରା ସାଇଟ୍ ଚେକ୍ କଲା ଆଉ ଫାଇନାଲି ସେ ଜାଣିବାକୁ ପାରିଲା କି ତାକୁ ଗୋଟେ ବହୁତ ବଡ଼ ରୋଗ ହେଇଛି। ତ ସେ ପୁରା ଟେନସନ୍ ହେଇଗଲା, ଫାଇନାଲି ଯାଇ ଡାକ୍ତରଖାନାରେ ପହଞ୍ଚିଗଲା ଆଉ ଡକ୍ଟରମାନଙ୍କୁ ତା ଗୋଡ଼ ଦେଖେଇଲା। ଆଉ ଡକ୍ଟରମାନେ ତା ଗୋଡ଼ ଦେଖିକି ହସି ହସି ପାଗଳ ହେଇଗଲେ, କାହିଁକି ନା ଆକ୍ଚୁଆଲି ମାର୍କ ନୂଆ ଜିନ୍ସ ପ୍ୟାଣ୍ଟ କିଣିଥିଲା ଆଉ ସେ ଜିନ୍ସ ପ୍ୟାଣ୍ଟର କଲର୍ ନା ତା ଗୋଡ଼ରେ ଛପିବାକୁ ଲାଗିଥିଲା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल। भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है। नहीं।
ତେବେ ଇଣ୍ଟରେଷ୍ଟିଂ କଥା ହେଲା କି ଡକ୍ଟର ତାକୁ ପ୍ରେସକ୍ରିପସନରେ କ'ଣ ଲେଖିଦେଲେ? ଡକ୍ଟର ତାକୁ ପ୍ରେସକ୍ରିପସନ ଲେଖିଦେଲେ କି ଯେତେବେଳେ ବି ନୂଆ ଜିନ୍ସ ପ୍ୟାଣ୍ଟ କିଣିବୁ, ତାକୁ ଫାଷ୍ଟ 2 ଦିନ ଧୋଇବୁ, ତାପରେ ପିନ୍ଧିବୁ।
Si no le ayuda a la fábrica, el camión.
ଭାଇ, କଥାକୁ ଇଜିରେ ନେଲେ ତ ଠିକ୍ ଅଛି ଭାଇ, ନର୍ମାଲ କଥା। କିନ୍ତୁ ଯଦି କଥା ତୁମେ ଅଲଗା ୱେରେ ନେବ ନା ଭାଇ, ଯଦି ତୁମର କିଛି ପ୍ରୋବ୍ଲେମ୍ ହେଉଛି, I mean ବଡ଼ିର ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ହେଉଛି ନା, ପ୍ଲିଜ୍ ଡକ୍ଟର ସହିତ ଫାଷ୍ଟ କନସଲ୍ଟ କର। ନାଇଁ, ତୁମେ ଯେଉଁ ମନ ଇଚ୍ଛା ଇଣ୍ଟରନେଟ୍ ଆଡ଼ୁ ସାଡ଼ୁ ଦେଖି ଭାବୁଛ କି ନାଇଁ ତୁମେ ବି ଗୋଟେ ବଡ଼ ଡକ୍ଟର ଆଉ ବଡ଼ ବଡ଼ ଜ୍ଞାନୀ, ଭାଇ କିଛି ବି ସିରିୟସ୍ ପ୍ରୋବ୍ଲେମ୍ ହେଇପାରେ। ସୋ ପ୍ଲିଜ୍ ଯଦି ଦେହ କିଛି ପ୍ରୋବ୍ଲେମ୍ ହେଉଛି, କିଛି ବି ଫିଜିକାଲି ପ୍ରୋବ୍ଲେମ୍ ହେଉଛି ନା, ସେ ଆଡ଼ୁ ସାଡ଼ୁ ଫାଲତୁ ସର୍ଚ୍ଚ ନ କରିକି ଡାଇରେକ୍ଟ ଡକ୍ଟର ସହିତ କନସଲ୍ଟ କର। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ହୋପ୍ କି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଖୁବ୍ ଜଲ୍ଦି ଦେଖା। Till then bye bye. ଏଇ ୱେଟ୍ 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 ୱେଟ୍, ଯଦି ତୁମେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିକି ଯାଅ। ଏ ତ ଥିଲା ଫନି ଟପିକ୍, ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି ତମମାନଙ୍କ ପାଇଁ। ତ ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। So guys, bye bye.